ଆପଣମାନେ 7 ସିଟର ଗାଡ଼ି ଖୋଜୁଛନ୍ତି କି, ପୁଣି ମାରୁତି ସୁଜୁକି ବ୍ରାଣ୍ଡ ଭଳିଆ ଗାଡ଼ି? ତାହେଲେ ସ୍କୁଟି ଦାମ ପ୍ରାଇସ୍ରେ ଆପଣ 7 ସିଟର ଗାଡ଼ି ଗୋଟେ ନେଇକି ଯାଇପାରିବେ କେବଳ ସାଇ ଶମ୍ଭୁ ମୋଟର୍ସରୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ନିହାର ଆଜି ସାଇ ଶମ୍ଭୁ ମୋଟର୍ସକୁ ସ୍ୱାଗତ କରୁଛି, ଯେଉଁଟାକି ଆଜି ଆପଣମାନଙ୍କ ପାଇଁ 7 ସିଟରର ଗୋଟେ ୱେଲ୍ କଣ୍ଡିସନ ଗାଡ଼ି ଆଣିକି ଆସିଛି। ଆଉ ଆମ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଆଉ ଆମ ଅଫିସକୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଅଫିସଟି ଯେଉଁଟାକି ଭୁବନେଶ୍ୱର ଡୁମଡୁମାରେ ପଡ଼ୁଛି। ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ କରୁଛି, ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ କିମ୍ବା ଷ୍ଟକ୍ର ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ ଏବେ ଦେଖେଇବା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି 7 ସିଟରର ଗାଡ଼ି। ଏବେ ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି ୱେଲ୍ କଣ୍ଡିସନର ମାରୁତି ସୁଜୁକି ଏର୍ଟିଗା, ଯେଉଁଟାକି ଆପଣଙ୍କର ଭିଡ଼ିଆଇ ମଡ଼େଲ ରହିବ, SHVS ମଡ଼େଲରେ ଆପଣଙ୍କର ରହିଯିବ, ଯେଉଁଟାକି 2018 ରେଜିଷ୍ଟ୍ରେସନ ରହିବ, ବାରିପଦା ରେଜିଷ୍ଟ୍ରେସନରେ, ପୁଣି ଫାଷ୍ଟ ଓନରରେ ଆପଣଙ୍କର ପାଇବେ, ପୁଣି ଡିଜେଲ ଭର୍ସନରେ ଆପଣଙ୍କର ଗାଡ଼ିଟି ଅଛି। ଯେଉଁଟାକି ଆମେ ପ୍ରାଇସଟା ଆମେ ଭିଡ଼ିଓ ପ୍ରଥମେ ଦେଖେଇଦେବା, ଯେଉଁଟାକି ଏକ୍ସଟେରିୟର, ଇଣ୍ଟେରିୟର ଫିଚର୍ସ କ'ଣ ରହୁଛି ଗାଡ଼ିରେ। ତାପରେ ଆମେ ପ୍ରାଇସ୍, ଫାଇନାନ୍ସରେ ନେବେ, କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ, ସେ ଡିଟେଲ୍ସ ସବୁ କିଛି ଜଣେଇବୁ। ତ ପ୍ରଥମେ ଆମେ ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖିବା। ଗାଡ଼ି ବି ଆକ୍ସିଡେଣ୍ଟାଲ କଣ୍ଡିସନରେ ନାହିଁ। ଆପଣ ମେକାନିକ୍ କି ଯାହାକୁ ବି ଆଣିକି ଆସିକି ଗାଡ଼ି ବି ଦେଖେଇ ପାରିବେ, ସେସବୁ ବି ଆମର ଆଲାଉ ଅଛି। ତ ପ୍ରଥମେ ଆମେ ଟାୟାର କଣ୍ଡିସନ ଦେଖିବା। ଟାୟାର ଆପଣ ଦେଖନ୍ତୁ, 90% ଏବଭ୍ ଆପଣଙ୍କର ଅଛି ଟାୟାର ବି। ଦେଖିଦିଅନ୍ତୁ ରାଇଟ୍ ସାଇଡ୍ ପ୍ରୋଫାଇଲ୍। ଏବେ ଦେଖନ୍ତୁ ରାଇଟ୍ ସାଇଡ୍ ପ୍ରୋଫାଇଲ୍ ବି, ଗାଡ଼ି ଆକ୍ସିଡେଣ୍ଟାଲ କଣ୍ଡିସନରେ ନାହିଁ। ଅଫିସକୁ ଭିଜିଟ୍ କଲେ ଗାଡ଼ିର କଣ୍ଡିସନ ସବୁ କିଛି ଜାଣିପାରିବେ। ଏବେ ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ। ଏବେ ପଛ ଟାୟାର ବି ଦେଖେଇ ଦିଅନ୍ତୁ। ପଛ ଟାୟାର ବି ଆପଣଙ୍କର 60% ଏବଭ୍ ଅଛି ଆରାମସେ। ଗାଡ଼ି ୱେଲ୍ କଣ୍ଡିସନରେ ବି ଅଛି ଆପଣଙ୍କର। ଡୁଆଲ୍ ହ୍ୟାଣ୍ଡେଲ୍ କ୍ରୋମ୍ ଲାଗିଯାଇଛି, ରେନ୍ ଭାଇଜର କ୍ରୋମ୍ ବି ଲାଗିଯାଇଛି, ଟେଲଲ୍ୟାମ୍ପ କ୍ରୋମ୍ ବି ଆପଣଙ୍କର ଲାଗିଯାଇଛି। ତ ରିୟର ପ୍ରୋଫାଇଲକୁ ଆମେ ଆସିବା, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇଠି ଭିଡ଼ିଆଇର ଆପଣଙ୍କର ବ୍ୟାଚିଂ ରହିଯିବ। ଏଇଠି ସ୍ମାର୍ଟ ହାଇବ୍ରିଡ୍ର ବ୍ୟାଚିଂ ଆପଣଙ୍କର ପାଇଯିବେ। ଏଇଠି ଆପଣଙ୍କର ଯେଉଁଟାକି ଏର୍ଟିଗାର ବ୍ୟାଚିଂ ପାଇବେ। ଆଉ ଏଇଠି ଆପଣଙ୍କର ଆମର ଯେଉଁଟାକି ସାଇ ଶମ୍ଭୁ ମୋଟର୍ସର ବ୍ୟାଚିଂ ପାଇବେ। ଯେମିତିକି ୟାର ବି ପାର୍କିଂ ସେନ୍ସର ଆପଣଙ୍କର ରହିଯିବ। ଦେଖନ୍ତୁ, ପାର୍କିଂ ସେନ୍ସର ବମ୍ପରରେ ଆପଣଙ୍କର ରହିଯାଇଛି। ଏବେ ଆସନ୍ତୁ ଆମେ ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ଦେଖିବା। ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ଦେଖିବା ପୂର୍ବରୁ ଦେଖନ୍ତୁ, ଟାୟାର ବି ଆପଣଙ୍କର 60% ଏବଭ୍ ଅଛି ଆପଣଙ୍କର। ଏବେ ଆପଣ ଆଉ ଟିକେ ଆଗକୁ ପଳେଇ ଆସନ୍ତୁ, ଯେଉଁଟାକି ଲେଫ୍ଟ ସାଇଡ଼୍ର ଟାୟାର ବି ଦେଖିଦିଅନ୍ତୁ। ଫ୍ରଣ୍ଟ ଦୁଇଟା ଟାୟାର ଆପଣଙ୍କର 90% ଏବଭ୍ ବି ଆପଣଙ୍କର ଅଛି। ୱେଲ୍ କଣ୍ଡିସନରେ ଆପଣଙ୍କର ଗାଡ଼ିଟି ଅଛି। ଗାଡ଼ିରେ ବି ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ। ଇଣ୍ଟେରିୟର କଣ୍ଡିସନ ଦେଖିବା ପୂର୍ବରୁ ଆମର ଓଡୋମିଟର ରିଡ଼ିଂ ବି ଦେଖିଦିଅନ୍ତୁ। ଓଡୋମିଟର ଯେଉଁଟାକି ଆପଣଙ୍କର ଦେଖିଦିଅନ୍ତୁ, 66,000 ରନିଂ ବି ଅଛି ଓଡୋମିଟର, ଯେଉଁଟାକି ସ୍ମାର୍ଟ ହାଇବ୍ରିଡ୍ରେ ଆପଣଙ୍କର ବି ରହିଯିବ ଗାଡ଼ିଟି। ଯେମିତିକି ୟାର ଫିଚର୍ସ ଏବେ ଦେଖିବା ଆମେ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଆସିଯିବ, ଯେଉଁଟାକି ବ୍ଲୁଟୁଥ୍ ବାଲା ଆପଣଙ୍କର ରହିବ music system, AC control panel ପାଇଯିବେ ଆପଣଙ୍କର। ଫ୍ରଣ୍ଟରେ ଦୁଇଟି ଏୟାର ବ୍ୟାଗ୍ ପାଇବେ, ଯେମିତିକି ପାସେଞ୍ଜର କୋଚ୍ରେ ଗୋଟେ ଆପଣଙ୍କର ରହିଯିବ, ଡ୍ରାଇଭର କୋଚ୍ରେ ଆପଣଙ୍କର ରହିଯିବ। ଆଉ ଏଇଠି ଆପଣଙ୍କର ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ରହିଯିବ, ଯେଉଁଟାକି ଭଲ୍ୟୁମ୍ ଅପ୍ ଡାଉନ୍ ମୋଡ୍, ଆପଣଙ୍କର କଲ୍ ରିସିଭ୍ ଯଦି ବ୍ଲୁଟୁଥ୍ ଥିବ, ଏପଟେ ଲେଫ୍ଟ ସାଇଡ୍ ପଟେ ଅଛି, ଯେଉଁଟାକି ଆପଣ ରିସିଭ୍ କରି ବି ପାରିବେ ଆପଣଙ୍କର। ଆଉ ଗୋଟେ ଦେଖିବେ, ଅଟୋ ଅନ୍ ଅଫ୍ ଷ୍ଟାର୍ଟ ଯେଉଁଟା ରହିବ ଆପଣଙ୍କର ଟ୍ରାଫିକ୍ ଏରିଆରେ, ଯେମିତିକି ଆପଣ ଫୁଏଲ୍କୁ ମାଇଲେଜ୍ ଦେବ ଆପଣଙ୍କର। ଆଉ ଏପଟେ ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ପାଇଯିବେ, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ବି ଏଇଠି ଆପଣଙ୍କର ରହିଯିବ। ସିଟ୍ ଟୁ ନେଇକି ମ୍ୟାଟିଂ ଯାକ ସବୁ ୱେଲ୍ କଣ୍ଡିସନ୍ ଅଛି। ସିଟ୍ କଣ୍ଡିସନ୍ ଦେଖିଦିଅନ୍ତୁ ବି, ସିଟ୍ କଭର ବି ଆପଣଙ୍କର ପଡ଼ିଯାଇଛି, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଏବେ ଆସନ୍ତୁ ଆମେ ମିଡ଼ିଲର ସେକେଣ୍ଡ ରୋ ସିଟ୍ ଯେଉଁଟାକି ସେଇଟା ଦେଖିଦେବା। ସେକେଣ୍ଡ ରୋ ସିଟ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ମ୍ୟାଟିଂ ସବୁ କିଛି, ଗାଡ଼ି ବି ପଲିସ୍ ହେଇକି ପୁରା କ୍ଲିନ୍ ହେଇକି ଅଛି। ଚାର୍ଜର ସକେଟ୍ ଆପଣଙ୍କର ଦେଖିଦିଅନ୍ତୁ। ଥାର୍ଡ ରୋ ସିଟ୍ ବି କଣ୍ଡିସନ୍ ଦେଖିଦିଅନ୍ତୁ। ଆରାମସେ ସାତ ଜଣ ଯିଏ ବି ଫ୍ୟାମିଲି ଯାହାଙ୍କର ବଡ଼ ଅଛି, ଆରାମସେ ଯିବେ, ବୁଲାବୁଲି କରି ବି ପାରିବେ। ଗାଡ଼ିଟି ନେଲେ ଆପଣଙ୍କର ମାଇଲେଜ୍ ବି ଆପଣଙ୍କର ଭଲ ରହିବ। ଆପଣଙ୍କର ଏସି ଯେଉଁ ପ୍ୟାନେଲଟା ଆପଣଙ୍କର ରହିଯିବ, ଯେଉଁଟାକି ରିଅରର ଆପଣଙ୍କର ପାସେଞ୍ଜର କମ୍ପାର୍ଟକୁ ଭଲ ଥଣ୍ଡା କୁଲିଂ କରିବ, ହିଟିଂ ବି କରେଇବ। ଏବେ ଆସନ୍ତୁ ଆମେ ଯେଉଁଟାକି ଇଞ୍ଜିନ୍ ବି କମ୍ପାର୍ଟମେଣ୍ଟ ଦେଖିଦେବା। ଫ୍ରଣ୍ଟର ବି ଦେଖିଦିଅନ୍ତୁ, ଗାଡ଼ି ବି ଆକ୍ସିଡେଣ୍ଟାଲ କଣ୍ଡିସନରେ ନାହିଁ ଆପଣଙ୍କର। ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ି ପୁରା ପଲିସ୍ ହେଇକି ରେଡ଼ି ହେଇକି ଅଛି ପୁରା। ଗାଡ଼ି ବି ଯେବେ ବି ନେବେ ଆଉ ଥରେ ବି, ସେତେବେଳେ ଆମେ ଆଉ ଥରେ ବି ଫ୍ରି ଅଫ୍ କଷ୍ଟରେ ଯେଉଁଟାକି ପଲିସ୍ ଇଣ୍ଟେରିୟର ଏକ୍ସଟେରିୟର କରିକି ଦେଉଛୁ।
ଆପଣଙ୍କୁ ତ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଦେଖେଇଦେଲି। ଯଦି ବି ସେସବୁ କିଛି ଡାଉଟ୍ ଥିବ, ତାହେଲେ ଆମର ଅନସ୍କ୍ରିନ୍ରେ ବି ନମ୍ବର ଅଛି, ଡାଇରେକ୍ଟ ଫଟୋ ହ୍ୱାଟ୍ସଆପ୍ରେ ବି ମାଗିପାରିବେ, ଆମେ ପଠେଇଦେବୁ ଆପଣଙ୍କୁ ଭିଡ଼ିଓ, ହ୍ୱାଟ୍ସଆପ୍ ଫଟୋ ମଟୋ ସବୁ କିଛି ସେୟାର କରିଦେବୁ। ଆଉ ଯେମିତିକି ଏଇଟା 2018 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ରହିଥିଲା, ଆପଣଙ୍କର ଏର୍ଟିଗା VDI SHVS model ରହିଥିଲା, ଯାହାର ଆସ୍କିଂ ପ୍ରାଇସ୍ ଉପରେ ଯିବା, ମାତ୍ର 7,30,000 ରଖାହେଇଛି ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଯେମିତିକି ଆପଣ ଯଦି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଉଛନ୍ତି, ମାତ୍ର 10,000ରୁ 11,000 ଟଙ୍କା EMI ରହିବ, ଆରାମସେ ସେଭେନ୍ ସିଟର ଗାଡ଼ି ଗୋଟେ ନେଇକି ଘରକୁ ଯାଇକି ପାରିବେ ବି ଆରାମସେ। ଆଉ ଭିଡ଼ିଓରେ ତ ଆପଣଙ୍କର ଦେଖେଇଦେଲି। ଯଦି ଇନକେସ୍ କିଛି ବି ଡାଉଟ୍ ଥିବ, ଆମର ଅନସ୍କ୍ରିନ୍ରେ କଲ୍ ଯେଉଁ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ବୁଝି ବି ପାରିବେ। ଆଉ ଯେମିତିକି ଆମର ସାଇ ଶମ୍ଭୁ ମୋଟର୍ସରୁ ଅଫର୍ ଥାଏ, ଯେକୌଣସି ଗାଡ଼ି ଆପଣ ନିଅନ୍ତୁ, ୱାନ୍ ଇୟର୍ର ଇଞ୍ଜିନ୍ ଉପରେ ୱାନ୍ ଇୟର୍ର ୱାରେଣ୍ଟି ବି ପାଇଯିବେ। ଏଇ ଗାଡ଼ିଟି ବି ଆପଣ ଯଦି ଆମଠୁ ପରଚେସ୍ କରୁଛନ୍ତି, ତାହେଲେ ୱାନ୍ ଇୟର୍ର ୱାରେଣ୍ଟି ବି ପାଇବେ। ଆଉ ଯେମିତିକି ଆଉ ଅଫର୍ ଦେବା, ଯେମିତିକି ଏଇ ଗାଡ଼ିଟି ଆମଠୁ ଯଦି ପରଚେସ୍ କରୁଛନ୍ତି, ତାହେଲେ 20ରୁ 25 ଲିଟର ଆମେ ଆପଣଙ୍କୁ ଡିଜେଲ ବି ଦେବୁ। ଆଉ ବି ଦେବା କ'ଣ ନା ଯେଉଁଟାକି ତିନୋଟି ଫ୍ରି ସର୍ଭିସ୍ ବି ରହିବ, ଯେମିତିକି ଆପଣଙ୍କର ଲେବର କଷ୍ଟ ଜିରୋ ଆସିବ ଆପଣଙ୍କୁ। ଯେମିତିକି ସର୍ଭିସ୍ କରିବାକୁ ତିନୋଟି ଯେତେବେଳେ ଆସିବେ, ଅଏଲ୍ ଚେଞ୍ଜ କରନ୍ତୁ କି ଯାହା କରନ୍ତୁ, ସେଥିରେ ଆପଣଙ୍କୁ ଲେବର କଷ୍ଟଟା ଫ୍ରି ଆସିବ। ଆଉ ସ୍ପେୟାର ବି ଯେଉଁଟା ଆମଠୁ ପରଚେସ୍ କରୁଛନ୍ତି, ସେଥିରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଆଉ ଗୋଟେ କ'ଣ ଅଫର୍ ଦେବା ନା, ଯଦି ଆପଣଙ୍କର ଆମଠୁ ଗାଡ଼ି ଭିଡ଼ିଓ ଦେଖିକି ଆସିଥିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣଙ୍କୁ ଓନରସିପ୍ଟା ଫ୍ରି ଦିଆଯିବ। ଯେଉଁଟାକି ଆପଣଙ୍କର ଯଦି କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ଫ୍ରି ଅଫ୍ କଷ୍ଟ ରହିବ। ଆଉ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଓନରସିପ୍ ଚାର୍ଜେସଟା ଆମେ ପେଡ୍ କରିଦେବୁ, ଆପଣଙ୍କର ଯେଉଁଟା ହାଇପୋଥିକେସନ୍ ଚାର୍ଜେସ୍ ରହିବ, ସେଇଟା ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିନେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ଆମେ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଆହୁରି ବି ଭିଡ଼ିଓ କରିକି ଆଣିକି ଆସିବୁ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।